समुद्र में आया मैं एक पंख लेके।
ଗ୍ଲାସ୍ ଲଗା, ଗ୍ଲାସ୍।
ପୁରା ବଢ଼ିଆ ଦେଖାଯାଉଛି।
ରାଣ, ସତ କଥା କହ।
ହଁ, ସତରେ।
ଭିଡ଼ିଓ ଫ୍ଲପ୍ ଆସିବ ଆଉ ଖାଲି ବେକାର। ଫାଇଦା କିଛି ନାହିଁ, ମୁଁ କାଟିଦେବି।
ନା ନା, ଭଲ। ଫାଇନାଲି ବର୍ତ୍ତମାନ ଆମେ ଗାଡ଼ି ଫାଡ଼ି ପୁରା ରଖିଦେଇକି ଆଉ ମାର୍କୋଣା ରେଲୱେ ଷ୍ଟେସନରେ ଆସି ପହଞ୍ଚି ସାରିଛୁ। ଆଉ ଗାଡ଼ି ସେଇପଟରେ ପାଖରେ ଜଣଙ୍କ ଘରେ ରଖିଦେଇଛୁ ଗାଡ଼ି। ତେଣୁ ସନା ମହାଶୟ ବର୍ତ୍ତମାନ ଖାଇ ଖାଇ ହେଉଛନ୍ତି। କ'ଣ ତାଙ୍କୁ ଟିକେ ଟିଫିନ୍ ଦେଇଦେବା। ସେ କିଛି ତ କିଛି କରିନଥିବେ, ମୋର ବିଶ୍ୱାସ ଯେତିକି ମାର୍କେଟରେ ସେମିତି କିଛି ହେଇନଥିବ। ତଥାପି ତାଙ୍କୁ ଦେଇଦେବା। କ'ଣ କ'ଣ ଖାଇବା ଇଚ୍ଛା ଅଛି? ମିଠା ଖାଇବେ ନା?
ଦେଖିବା, ଚାଲନ୍ତୁ ସେଠି ଦେଖିବା କ'ଣ ହେଇଛି, ସେଇ ଅନୁସାରେ ଖାଇବା ଆଉ।
ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଟ୍ରେନ୍କୁ ଅପେକ୍ଷା କରିବା। ତେଣୁ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ସକାଳ ହେଇ ଆସିଲାଣି ଆଉ ବର୍ତ୍ତମାନ ଆମେ ଗାଡ଼ିକି ୱେଟ୍ କରୁଛୁ। ଟାଇମ୍ ବର୍ତ୍ତମାନ ପାଖାପାଖି 6ଟା 14। ଗାଡ଼ି ସନା କେଉଁ ପଟରୁ ଆସିବ, ଏପଟରୁ ନା ଆରପଟରୁ? ନା, ତୁ ଗୋଟେ ମାଲ ଗାଡ଼ି କେଉଁଟା, ଟ୍ରେନ୍ ଆଉ ହେଉଛି ପ୍ୟାସେଞ୍ଜର ଟ୍ରେନ୍ କେଉଁଟା, ତୁ ତା ଭିତରେ ତୁ ତାରତମ୍ୟ ଜାଣିପାରୁନୁ।
ଆରେ ନା, ସେ କଥା ନୁହଁ, ମୋ ଗାଡ଼ିଟା ମତେ ସାମ୍ନାରୁ ଦେଖା ହଉନାହିଁ।
ହଁ।
ओ भाई, मारो मुझे, मारो मारो।
ତମେ ଆସୁଥିଲ ତ ଦେଖିଥିବ, ସେଇଥିପାଇଁ ପଚାରିଲି।
ନା।
ସେଇ କଥା କହିକି ଗୋଟେ ମଜା କରୁଛ।
ଗୋଟେ ଗୋଟେ ମାଲ ଗାଡ଼ି ଆସିଛି, ତୁ ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକି ରେଡ଼ି ହେଲୁ। ମୁଁ ସେଇଠି ମାର କରୁଥିଲି, ମୁଁ କହିନି ସନା ଠିଆ ହେଲାଣି ମାନେ ସେଇ ଗାଡ଼ିଟାକୁ ଭାବିଛି ସେଇ ଟ୍ରେନ୍ ଆଇଛି ବୋଲି।
ମୁଁ ଗ୍ଲାସ୍ ଟାଇଟ୍ ରହିଥିଲା ବୋଲି ମୁଁ ସେଇଥିପାଇଁ ରଖିଦେନି ଭିତରେ ବ୍ୟାଗରେ।
हम मालूम है तेरे बाप को मत सिखा।
କାହିଁକି ରାତିର ଗ୍ଲାସ୍ ପିନ୍ଧୁଛ, ଦିନରେ କ'ଣ ଅସୁବିଧା ହେଇଛି?
ଦିନରେ କିଛି ଅସୁବିଧା ନାହିଁ, ଯେତେବେଳେ ଭଲ ଲାଗିବ, ନିଜକୁ ଯେତେବେଳେ କମ୍ଫର୍ଟେବଲ୍ ଲାଗିବ, ଆମେ ଗ୍ଲାସ୍ଟା ପିନ୍ଧିବୁ।
ଫାଇନାଲି ବର୍ତ୍ତମାନ ଆମ ଗାଡ଼ି ଆସିଯାଇଛି। ତେଣୁ
ଫାଇନାଲି ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚି ସାରିଛୁ ଆଉ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିସାରିଛୁ। ତେଣୁ ଚାଲନ୍ତୁ ଯିବା। ଆଜି ରାତିରେ ରହିବାର ପ୍ରୋଗ୍ରାମ୍ ଅଛି, କାଲି ସକାଳୁ ଆମେ ଘରକୁ ଆଉ ଫେରିବୁ। ତେଣୁ ଚାଲନ୍ତୁ ଯିବା, ଭୋକ ଲାଗିଲାଣି ଆଉ ଖାଇଦେବା କିଛି। ଆଉ ଚାଲ ସନା, କ'ଣ ଖାଇବୁ?
ଦେଖିଲେ କହିବି।
ସନା କହୁଛି 10 ଟଙ୍କା ନେଇକି ଗୋଟେ ଖଜା ମିଳିବ କି? ମୁଁ ନୁହେଁ କାଲିକି ତ କାଲି
ଭାବୁଥିନି ଗୋଟେ ଖାଇଥାନ୍ତି।
ଏଇଠି ଗୋଟେ ବାଘ ଜାଣିନ, ଯୋଉ ମୁଣ୍ଡ ହଲଉଥିଲା, ଦେଖିଲେ ନା, ଏଇ ଯୋଉ ମୁଣ୍ଡ ହଲଉଥିଲା ଗୋଟେ ବାଘ। ମୋ ବାପା, ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ସେଇ ବାଘ ଗୋଟେ ନେଇଯାଇଥିଲେ ଆମ ଘର ପାଖକୁ। ମୁଁ ଯାଇକି ମାନେ ପବନ ଦେଲେ ସେ ମୁଣ୍ଡଟା ଧୀରେ ଧୀରେ ହଲିବ। ମୁଁ ଯାଇକି ସ୍କୁଲର ସବୁ ଛୁଆଙ୍କୁ କ'ଣ କହିଦେଲି ଜାଣିଛୁ ନା, ମୋ ବାପା ମାନେ ଗୋଟେ ଛୋଟ ବାଘ ଛୁଆ, ମାନେ ଗୋଟେ ବାଘ ଛୁଆ ଆଣିଦେନି ବାପା ବେଳ ତାକୁ ବାଙ୍ଗୁ ଫାଙ୍ଗୁ ସବୁ ପଳେଇ ଆଇଲା ଆମ ଘର ପାଖକୁ। ଆକ୍ଚୁଆଲି ଥଣ୍ଡା ହେଇଥିଲା, ତଣ୍ଟି ପୁରା ବସିଯାଇଛି। ତେଣୁ ଆବାଜ କେମିତି ଆସୁଥିବ ମୁଁ ତ ଜାଣିନି, ତଥାପି ପୁରା ପୁରା ଜୋରସୋରରେ ପୁରା ଥଣ୍ଡା ରହିଛି। ତେଣୁ ଚାଲନ୍ତୁ ଯିବା, ପ୍ରଥମେ ଟିକେ କ'ଣ ଖାଇଦେବା ଆଉ ତାପରେ ରୁମ୍କୁ ଯିବା। କ'ଣ କହୁଛୁ? ମୋର ଗରମା ଗରମ ଚପ୍ ସାଙ୍ଗକୁ ଘୁଗୁନି ସାଙ୍ଗକୁ ସନାର ଗରମା ଗରମ ପକୁଡ଼ି। କ'ଣ ଏଟା?
ଘୁଗୁନି ବା।
ଘୁଗୁନି।
ତ ଦେନ୍ ଫୋନଟା, ପଇସା ଦବା କଥା ଭାବନା ଦେଲା ନା। ହଁ, 1080 ଟଙ୍କା ଦବା କଥା ଜଣଙ୍କ କତିରୁ କହିଥିଲି ଆଣିବା ନାଇଁ। ପଚାର ଦେନ୍ ତାକୁ ଫୋନ।
ଫାଇନାଲି ବର୍ତ୍ତମାନ ରାତି ହେଇସାରିଛି ଆଉ ସମୟ ପାଖାପାଖି 9ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ବର୍ତ୍ତମାନ ଆମ ରୁମ୍ରୁ ଶ୍ରୀମନ୍ଦିରକୁ ଏକ ସୁନ୍ଦର ଦୃଶ୍ୟ। ତେଣୁ ଯାହା ହଉ, ଆଜି ତ ଠିକ୍ଠାକ୍ ଭଲ ଭାବରେ ଆଜି ଠାକୁରଙ୍କ ଦର୍ଶନ ହେଲା। ଆଉ କାଲି ସକାଳୁ ଆଉ ଥରେ ଠାକୁରଙ୍କ ଦର୍ଶନ କରିସାରି ଆମେ ରାତି ଦିନ 1:30 ଟ୍ରେନ୍ ଅଛି, ଘରକୁ ଫେରିଯିବି। ତେଣୁ ଚାଲନ୍ତୁ, ବର୍ତ୍ତମାନ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ଏବଂ କାଲି ସକାଳୁ ଆଉ କିଛି ଭିଡ଼ିଓ। ଏବେ ପଳେଇବା। ଆଉ କିଛି ରହିଲେ?
ତାଙ୍କର ଯୋଉଗୁଡ଼ା ରଖିଥିଲେ ସେଗୁଡ଼ା ଅଳିଆଟା ତ ପକେଇଦେବା କଥା। ତାଙ୍କ ରୁମ୍ ବି ପରିଷ୍କାର ହବା ଦରକାର। ଆମେ ନୁଙ୍ଗୁରା କରି କାହିଁକି?
ସ୍ୱଚ୍ଛ ଭାରତ ଅଭିଯାନ। ଆଉ
ଆଉ କ'ଣ, ସେ ଆମ ରୁମ୍ ଯୋଉଭଳିଆ ସେ କାହିଁ କହି ଯିଏ କହେ ଏଇଟା ସବୁ ଆସିଥିଲେ ନୁଙ୍ଗୁରା ଗୁଡ଼ାକ, ବୁଝିପାରୁଛ ନା କଥା?
ଠିକ୍ ଅଛି ନା, ସ୍ୱଚ୍ଛ ରଖିବା ଦରକାର।
ନୁଙ୍ଗୁରା କାହିଁକି ଆମକୁ କହିବେ? କହିବେ ସେ ଆସିଥିଲେ ଯେ ହୋଟେଲ ରହୁଥିଲେ, ଏଇଟା ସବୁ ନୁଙ୍ଗୁରା ଗୁଡ଼ା ସବୁ ନୁଙ୍ଗୁରା ମୁରା କରି ଯାଇଛନ୍ତି ନା। ସେ ଯୋଉ ଭଳିଆ ଥିଲା ଆମେ ସେଇଭଳିଆ ରଖିଦେଇକି ଆସିଲେ।
ଅପରିଷ୍କାର।
ଚାଲନ୍ତୁ ଦେଖିବା ପୁରୀ ବଡ଼ ଦାଣ୍ଡ, ଆସନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ରୁମ୍ରୁ ଚେକ୍ ଆଉଟ୍ ହେଇଗଲୁ ଏବଂ ଆଉ ହେଉଛି ଏବେ ଯିବା କିଛି ଭୋଗ ଫୋଗ କିଣାକିଣି କରି ଯିବା ହେଉଛି ରେଲୱେ ଷ୍ଟେସନ ପାଖକୁ। ତେଣୁ ଚାଲନ୍ତୁ ଯିବା, ଚାଲନ୍ତୁ। ଆଜି ଲୋକ ପୁରା ପ୍ରବଳ କିନ୍ତୁ। ବର୍ତ୍ତମାନ ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚି ସାରିଛୁ ଆଉ ସନା ଜୁଆର ହେଉଛି ସମୁଦ୍ରକୁ। ଜୁଆର ଜୁଆର।
समुद्र में आया मैं एक पंख लेके।
ଗ୍ଲାସ୍ ଲଗା, ଗ୍ଲାସ୍।
अंदर में ढोका दिया, उसको निकाला या नहीं, ठीक है। इतना स्टाइल मत करो, जगन्नाथ का पास आता है ना, इतना स्टाइल मत करो।
ठीक है, ठीक है।
ठीक है रे बाबा। ଆରେ ବେଇପୋ, କୁଆଡ଼େ ପୁରୀ ଆସିଛୁ? ଆସ ସମୁଦ୍ର ଭିତରକୁ।
କ୍ୟାମେରା କନେ, କ୍ୟାମେରା କନେ।
ଆରେ ବେଇପୁଅ, ପୁରୀ ଆସିଛୁ, ଆସ ସମୁଦ୍ରକୁ ଆସ।
କହୁନୁ ସମୁଦ୍ର ବିଷୟରେ କିଛି।
ସମୁଦ୍ର ବହୁତ ବଡ଼, ତାର ଆକାର ନାହିଁ ଏବଂ ସମୁଦ୍ର ହାତର ମପା ଯାଏନି, ହାତ ବଢ଼ିଲା ବେଳକୁ ପାଉ ବି ନାହିଁ। କରିବୁ କ'ଣ ପାଣି?
ଆରେ ସେଇଥିପାଇଁ ତୋତେ ପ୍ଲାନ୍ କରିକି ସେଠି ଠିଆ କରେଇଥିଲି, ତାହେଲେ ଉଦା ହବୁ ବୋଲି। ୟା ପରେ ଯେତେବେଳେ ଧୂଳିରେ ଚାଲିବୁ ବାଲିର, ଜାଣିପାରିବୁ ମଜାଟା। ଚାଲନ୍ତୁ ଯିବା। ବର୍ତ୍ତମାନ ଭୋଗ ଫୋଗ ଆମର ସବୁ କିଣା ହେଇଗଲା ଆଉ ବର୍ତ୍ତମାନ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ଷ୍ଟେସନକୁ ପଳେଇବୁ। ତେଣୁ ଚାଲନ୍ତୁ ଯିବା, ଷ୍ଟେସନ ବାହାରିବା। ତେଣୁ ଚାଲନ୍ତୁ ଯିବା, ଷ୍ଟେସନରେ ପହଞ୍ଚିବା। ବର୍ତ୍ତମାନ ଆମେ ସବୁ କାମ ସାରି ପୁରା ଠାକୁରଙ୍କ ସକାଳୁ ଭଲ ଭାବରେ ଦର୍ଶନ କରି, ସମୁଦ୍ର ପାଖକୁ ଆସି, ସନାକୁ ଟିକେ ହଇରାଣ କରି, ସବୁକିଛି କାମ କରିସାରି ବର୍ତ୍ତମାନ ଆମେ ଷ୍ଟେସନ ଅଭିମୁଖେ ବାହାରି ପଡ଼ିଲୁ। ଆଉ ଗାଡ଼ି ଅଛି ଆମର ପାଖାପାଖି 1:30ରେ। ତେଣୁ ତା ଆଗରୁ ପହଞ୍ଚିବା ଭଲ, କାହିଁକିନା ଆଉ ଖରା ଜୋର ବି କରିଛି ଆଉ ବୁଲିବା ପାଇଁ ଆଉ ଇଚ୍ଛା ନାହିଁ, ଏମିତି ସେମିତି କିଛି ଜାଗା ନାହିଁ। ତେଣୁ ଷ୍ଟେସନକୁ ବାହାରିଯିବା ବେଟର୍ ହେବ। ତେଣୁ ଚାଲନ୍ତୁ ଯିବା, ଷ୍ଟେସନରେ ପହଞ୍ଚିବା। ରହିବୁ କି ଆଉ?
ପଳେଇବି ଘରକୁ।